ଗୋଟେ ସମୟ ଥିଲା ଯେତେବେଳେ ଲୋକେ ଗୋଟେ ଜିନିଷ ଆଣିବାକୁ ହେଲେ ଅନ୍ୟ ଏକ ଜିନିଷ ନେବାକୁ ପଡ଼ୁଥିଲା। ମନେକର ଆପଣଙ୍କୁ ଡାଲି ଆଣିବାକୁ ପଡ଼େ, ତ ଆପଣଙ୍କୁ ଡାଲି ବଦଳରେ ସେ ବ୍ୟକ୍ତିକୁ ଅନ୍ୟ କିଛି ଦେବାକୁ ପଡ଼ୁଥିଲା। ଏହିପରି ହାଟବାଟ ଚାଲୁଥିଲା। କିନ୍ତୁ ପରେ ବିଭିନ୍ନ ଦେଶ ନିଜ ଦେଶରେ ବ୍ୟବସାୟକୁ ସରଳ କରିବାକୁ ବିଭିନ୍ନ ପ୍ରକାର କରେନ୍ସି ବ୍ୟବହାର କଲେ। ସେସବୁ କରେନ୍ସିକୁ ସେହି ଦେଶର ସେଣ୍ଟ୍ରାଲ ବ୍ୟାଙ୍କ କଣ୍ଟ୍ରୋଲ କରୁଥିଲା। ଆମେରିକାର କରେନ୍ସିକୁ ଡଲାର କୁହାଯାଏ, ୟୁରୋପର କରେନ୍ସିକୁ ୟୁରୋ କୁହାଯାଏ, ତ ଭାରତର କରେନ୍ସିକୁ ରୁପି କୁହାଯାଏ। ଯଦି ଆପଣଙ୍କୁ ପଚରାଯାଏ ଦୁନିଆରେ ସବୁଠାରୁ ଶକ୍ତିଶାଳୀ କରେନ୍ସି ବା ମୁଦ୍ରା କ'ଣ, ହୁଏତ ଆପଣଙ୍କର ଜବାବ ଡଲାର ହୋଇପାରେ, କାରଣ 1 ଡଲାର ଇଜ୍ ଇକ୍ୱାଲ୍ ଟୁ 75 ଟଙ୍କା। ମାନେ ଭାରତୀୟ ମୁଦ୍ରା ତୁଳନାରେ ଆମେରିକାର ମୁଦ୍ରା 75 ଗୁଣା ଶକ୍ତିଶାଳୀ। ତଥାପି ବି ଆମେରିକାର ଡଲାର ଦୁନିଆର ସବୁଠାରୁ ଶକ୍ତିଶାଳୀ କରେନ୍ସି ନୁହେଁ। ଦୁନିଆର ସବୁଠାରୁ ଶକ୍ତିଶାଳୀ କରେନ୍ସି ହେଉଛି କୁଏତି ଦିନାର। ଯେମିତି 1 ଡଲାରର ମୂଲ୍ୟ 75 ଟଙ୍କା, ସେପରି 1 କୁଏତି ଦିନାରର ମୂଲ୍ୟ 245 ଟଙ୍କା, ଯାହାକି ଦୁନିଆର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ କରେନ୍ସି ଅଟେ। ଆଗକୁ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।